ସକାଳ ହେଉ ବା ସଞ୍ଜ, ଏମିତି ସ୍କୁଲ ଟିଫିନ୍ ହେଉ ବା ରାତ୍ରି ଭୋଜନ ହେଉ ବା ଇଭିନିଂ ସ୍ନାକ୍ସ ହେଉ, ଯେଉଁ ଟାଇମ୍ରେ ବି କରିବେ, ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ନା ଭିଜେଇବାକୁ ପଡ଼ିବ, ନା ବତୁରେଇବାକୁ ପଡ଼ିବ, ନା ବିରି ଚାଉଳ ଦରକାର। ବିନା ବିରି ଚାଉଳରେ ଆସନ୍ତୁ ବନେଇବା ଏମିତି ପୁରା ସଫ୍ଟ ସଫ୍ଟ ପିଠା, ଯେଉଁଟାକି ଏମିତି ଥଣ୍ଡା ଦିନ ଏବେ ବିଲକୁଲ ଭାତ ଖାଇବାକୁ ଇଚ୍ଛା ହେଉନି, ଆଉ ଥଣ୍ଡାରେ ବି ଏମିତି ଘଣ୍ଟା ଘଣ୍ଟା ରୋଷେଇ କରିବାକୁ ବି ଇଚ୍ଛା ହୁଏନି। ଯେକୌଣସି ଦ୍ୱିପହର ତରକାରୀ ସହିତ ବି ଖାଇପାରିବେ। ମୁନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି ନେଇଯାଇଛି ସୁଜି, ଯେଉଁଟା ଗ୍ରାମ ହିସାବରେ କହିବି ଆପଣଙ୍କର 200 ଗ୍ରାମ ସୁଜି ହେବ। ଏଠି 50 ଗ୍ରାମ ନେଇଛି ଚୁଡ଼ା। ପତଳା ବା ମୋଟା ସୁଜି ଓ ଚୁଡ଼ା ବି ନେଇପାରନ୍ତି। ଯେକୌଣସି ଚୁଡ଼ା କିମ୍ବା ଯେକୌଣସି ସୁଜି ହେଲେ ଆପଣଙ୍କର କିଛି ଅସୁବିଧା ହେବନି। ଏକଦମ ଇନଷ୍ଟାଣ୍ଟ ବନେଇକରି ଆପଣ ରେଡ଼ି କରିଦେବେ। ତା ସହିତ ଏଠି ଦେଇଦେଇଛି ଦୁଇଟି କଞ୍ଚା ଲଙ୍କା ଆଉ ଦୁଇଟି ରସୁଣ କୋଲି ନେଇଯାଇଛି। ଏଠି ଆପଣ କହିବେ ରସୁଣ କାହିଁକି ନେଲି? ତ ରସୁଣ ନେଲେ ନା ଫ୍ରେଣ୍ଡସ୍, ଏଇ ଯେଉଁ ସ୍ମେଲ୍ ଗୁଡ଼ିକ ଭଲ ଦବିଯିବ, ତା ସହିତ ଆମର ଏସିଡ଼ିଟି ବି ହେବନି। ଏବେ ଗୋଟିଏ ଗିନା ନେଇକରି ସେ ଚୁଡ଼ାକୁ ଆମେ ଭିଜେଇ କରି ପାଣି ଦେଇକରି ତାକୁ ଥରେ ଧୋଇଦେବା। ସାଙ୍ଗେ ସାଙ୍ଗେ ଧୋଇକରି ତାକୁ ପୁଣି ଆଉ ଟିକେ ସଫା ପାଣି ପୂରେଇକି ରଖିଦେବା। ଦେଖନ୍ତୁ, ଏ 5 ମିନିଟ୍ ଆପଣମାନେ ଟୋଟାଲି ଆପଣଙ୍କର 10 ମିନିଟ୍ ଭିତରେ ହେଇଯିବ। ଏଠି ନଡ଼ିଆ ଏମିତି ପତଳା ପତଳା କରିକରି ମୁଁ କଟିଂ କରି ନେଇଛି ଅଧା କଟୋରା। ତାପରେ ଏଠି ଆମେ ଦେଇଦେବା ସେ ରସୁଣ ଦୁଇଟା ଆଉ କଞ୍ଚା ଲଙ୍କା ଦୁଇଟା ଦେଇଦେବା। ଏବେ ଗ୍ରାଇଣ୍ଡର ଜାରକୁ ସେଇ ସବୁ ଢାଳିଦେବା। ତାପରେ ସୁଜି ବି ଢାଳିଦେବା। ସୁଜି ଢାଳିଦେଲା ପରେ ଫ୍ରେଣ୍ଡସ୍, ଆମର ଯେଉଁ ପାଣି ଯେତିକି ଦେଇଥିଲେ ନା, ସେଥିରେ ଆଉ ଟିକେ ଆମେ ପାଣି ଦେଇକି ଚଲେଇବା। ତା ପୂର୍ବରୁ ଏଠି ଦେଇଦେବା ଟିକିଏ କସ୍ତୁରୀ ମେଥି। ଏଠି ଆପଣ ଧନିଆ ପତ୍ର ବି ଆଡ଼୍ କରିପାରନ୍ତି। ଆଉ କସ୍ତୁରୀ ମେଥିର, ଧନିଆ ପତ୍ର ତ ସବୁବେଳେ ଖାଉଛେ, କିନ୍ତୁ କସ୍ତୁରୀ ମେଥିର ଟିକେ ସ୍ମେଲଟା ଅଲଗା ଆଉ ତାକୁ ଟିକେ ଭଲ ଲାଗିବ। ତା ସହିତ ଏଠି ଦେଇଦେବା ଆମେ ଗୋଟେ କଟୋରା ଏଠି ମଟର ଦାନା ମୁଁ ଦେଇଦେଇଛି। ତ ଏମିତି ପିଲାମାନେ ନା ପରିବା ଫରିବା ଖାଇବାକୁ ଖୋଜନ୍ତିନି, କିଛି କିଛି ମିକ୍ସ କରିକରି ସେମାନଙ୍କୁ ଦେଲେ ନା ସେମାନେ ବି ହେଲ୍ଦି ରହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ ଆମର ବ୍ୟାଟର ଏଠି ହେଇଗଲା। ବେଶୀ ପାଣି ଦେଇକରି ଏକଦମ ଆପଣ ପେଶିବେନି। ଯେଉଁ ଗୋଟେ କଟୋରା, ଛୋଟ କଟୋରାରେ ପାଣି ଦେଇକରି ପେଶିବେ କି ଯେମିତି ମୋଟା ମୋଟା ହେବ। ତାପରେ ଆମେ ଦେଖିକରି ପାଣି ଦେବା। ଏବେ ଗ୍ରାଇଣ୍ଡର ଜାରକୁ ଧୋଇକରି ଆଉ ଟିକେ ନାକୁ ପାଣି ମୁଁ ଦେଇଦେଇଛି ତାକୁ। ଦେଖନ୍ତୁ, ତାପରେ ଦେଖିବା ଗୋଳେଇକିରି ଆମର କେତେ ହେଲା। ତାପରେ ଆଉ ଟିକେ ବି ଫ୍ରେଣ୍ଡସ୍, ମୁଁ ସେଇଥିରେ ଆଉ ଅଳ୍ପ ଟିକେ ନାକୁ ପାଣି ଦେଇକି ଆଉ ଥରେ ଧୋଇକରି ଆଉ ଟିକେ ବି ପାଣି ଦେଇଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ସବୁଯାକ ଗ୍ରାଇଣ୍ଡର ବାଟିକୁ ମୁଁ ଦୁଇଥର ଧୋଇକରି ଏଠି ସବୁଯାକ ଦେଇଦେଲି। ଏବେ ଦେଖନ୍ତୁ, ଆମର କେତେ ଯେଉଁ ବ୍ୟାଟରଟି କେତେ ପତଳା ହେଇଛି, ଆପଣମାନେ ଅନୁମାନ କରିପାରୁଥିବେ। ନର୍ମାଲ୍ ଆମେ ଯେଉଁ ବିରି ଚାଉଳର ଚକୁଳି କରୁନା, ସେତିକି ରକମର କରିବେ, ତାଠୁ ଅଧିକା ଇଏ କରିବେନି। ଏଠି ଫ୍ରେଣ୍ଡସ୍, ମୁଁ ଦେଇଦେଇଛି ଚାଟ୍ ମସଲା ଅଧା ଚାମଚ, ଆଉ ଏଠି ଗୋଟେ ଚାମଚ ଦେଇଦେଇଛି ଆମଚୁର ପାଉଡ଼ର। ଯଦି ଆମଚୁର ପାଉଡ଼ର ନଥିବ, ଆପଣ ଲେମ୍ବୁ ଫାଳେ ଚିପୁଡ଼ି ପାରନ୍ତି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚାଟ୍ ମସଲାଟା ଦେଲେ ଫ୍ରେଣ୍ଡସ୍, ଚାଟ୍ ମସଲାର ସବୁ ପ୍ରକାର ପ୍ରାୟ ମସଲା ରହୁଛି। ତା ସହିତ ଆମର କଞ୍ଚା ସୁଜିରେ ଯେହେତୁ ଆମେ କରୁଛେ, ତ ଯେମିତିକି ଏସିଡ଼ିଟି ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ସେଥିପାଇଁ ରସୁଣ ତାକୁ ବାଲାନ୍ସ କରିଦେବ, ଏସିଡ଼ିଟି କରିବାକୁ ଦେବନି। କଞ୍ଚା ରସୁଣ ଶିଲାଇକି ବଟା ହେଇଛି। ତା ସହିତ ଆପଣ ଦେଇଦେବେ ଚାଟ୍ ମସଲା, ଦେଖିବେ କେତେ ଟେଷ୍ଟି ଲାଗିବ। ତ ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଆଉ ଏଠି ଯଦି କସ୍ତୁରୀ ମେଥି ନଦେବେ, ଆପଣ ଧନିଆ ପତ୍ର ବି ଦେଇପାରନ୍ତି। ଏବେ ଫ୍ରେଣ୍ଡସ୍, ତାକୁ ଢାଙ୍କୁଣୀ ବନ୍ଦ କରି ଆମେ ବେଶୀ ନାହିଁ, 5 ମିନିଟ୍ ଛାଡ଼ିବେ, ନହେଲେ ନାହିଁ ବିଲକୁଲ ବି ଇନଷ୍ଟାଣ୍ଟ ଆପଣ ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ। ଏବେ ଲାଷ୍ଟରେ ଆମେ ସବୁ ମିଶାଇଲା ପରେ ଆଉ ଟିକେ ଯଦି ରେଷ୍ଟ ଦେବେ ଦେବେ, ନହେଲେ ନାହିଁ, ସାଙ୍ଗେ ସାଙ୍ଗେ କରିବେ ହେଲେ ବି ଆପଣଙ୍କର ହେଇଯିବ। ଏବେ ଫ୍ରେଣ୍ଡସ୍, ଗୋଟେ ଇନୋ ନେଇଯାଇଛି। ଏଇଟା ଲେମନ୍ର ଫ୍ଲେଭରର ମୁଁ ନେଇଯାଇଛି ଇନୋ। ଇନୋ ଗୋଟେ ପାକେଟ ମୁଁ ଏଥିରେ ଦେଇଦେଇଛି। ଆପଣ ଏଠି ଚାହିଁଲେ ଅଧା ପାକେଟ ବି ଦେଇ କରିବେ। ବହୁତ ନରମ ହେଇଥିଲା ଫ୍ରେଣ୍ଡସ୍। ଆପଣମାନେ ଚାହିଁଲେ ଅଧା ପାକେଟ ଦେଇକି, ଯେତିକି କ୍ୱାଣ୍ଟିଟିର ମୁଁ କରିଥିଲି, ତ ସେତିକିର ତାକୁ ଅଧା ପାକେଟ ଦେଲେ ବି ହେଇଥାନ୍ତା। ଏବେ ଇନୋ ଢାଳିଲା ପରେ ତା ଉପରେ ଟିକେ ଦେଇଦେବା ପାଣି, ଯେମିତିକି ଇନୋଟା ଆକ୍ଟିଭେଟ୍ ହେବ। ଆକ୍ଟିଭେଟ୍ ହେଲା ପରେ ତାକୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏମିତି ଆମେ ମିଶାଇଦେବା। ମିଶାଇ କରି ସାଙ୍ଗେ ସାଙ୍ଗେ ଏପଟେ ତାୱାକୁ ଗରମ କରିବା। ଏବେ ଗ୍ୟାସ୍ ଅନ୍ କରି ମୁଁ ଦେଖନ୍ତୁ ଲୁହା ତାୱାରେ ବନେଇ ଯାଉଛି, ଯେଉଁଠି ଆମର ସବୁବେଳେ ତ ରୁଟି ହେଉଛି ଫ୍ରେଣ୍ଡସ୍ ସକାଳୁ ଦୁଇଥର। ତ ସେଥିରେ ଏମିତି ପିଠା ଲାଗିଯାଇପାରେ। ସେଥିପାଇଁ କ'ଣ କରିବା, ଆଗେ ଗୋଟେ ବୁନ୍ଦ ତେଲ ପକାଇଦେବା। ତାୱାଟା ଗରମ ହେଇଗଲେ ଗୋଟେ ବୁନ୍ଦ ତେଲ ଦେଇକି 2-3 ବୁନ୍ଦା ପାଣି ପକାଇଦେବେ। ପାଣି ପକାଇଦେଲେ ଆରାମସେ ଆପଣଙ୍କର ପିଠା ଗୁଡ଼ିକ ଛାଡ଼ିବ। କାହିଁକି ସବୁବେଳେ ରୁଟି ହେଇ ହେଇକି ଫ୍ରେଣ୍ଡସ୍ ପୁରା ତାୱା ପୋଡ଼ିକରି ରହୁଛି, ଦୁଇ ଟାଇମ୍ ଆମର କରିବାକୁ ପଡ଼ୁଛି। ତ କିନ୍ତୁ ଲୁହା ତାୱାଟା ହେଲ୍ଦି, ତ ସେଥିରେ କଲେ ଭଲ। ନନଷ୍ଟିକ୍ରେ ଖାଲି ଶୋ ଲାଗି ସିନା କରାହେଉଛି ଫ୍ରେଣ୍ଡସ୍, କିନ୍ତୁ ଲୁହା ତାୱାଟା ସବୁଠୁ ଭଲ। ଆଉ ଆମର ସେଥିରେ ଖାଦ୍ୟରେ ବି କିଛି କିଛି ଯାଏ ଆଇରନ୍ ଅଂଶ ବି।
ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆପଣ କେତେ ମୋଟା କରିବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏଠି ମୁଁ 1.5 ଚାମଚ ଯେମିତି ଦେଇଦେଇଛି, ତା ଉପରେ ସାଙ୍ଗେ ସାଙ୍ଗେ ଦେଇକରି ଏଠି ଢାଙ୍କୁଣୀ ବନ୍ଦ ଯେଉଁ ଢାଙ୍କି ଦେଇଛି ଗୋଟେ। ତାପରେ ଆପଣ କରିବେ, ଗ୍ୟାସ୍କୁ ଏଠି ବେଶୀ ହାଇ ରଖିବେନି, ମାନେ ସ୍ଲୋ ଗରମ ହେଇଗଲା ପରେ ସ୍ଲୋ କରିଦେବେ। ସ୍ଲୋ କଲେ ଭଲ ପିଠା ହେବ, ତଳୁ ପୋଡ଼ିବନି। ଏ ଟିକେ ଲାଲ ଲାଲ ଦେଖାଯାଉଛି, କିନ୍ତୁ ପୋଡ଼ି ନଥିଲା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବେ ଦେଖନ୍ତୁ, 2 ମିନିଟ୍ରେ ଆପଣଙ୍କର ପିଠା ରେଡ଼ି ହେଇଯିବ। ଏହିପରି ଦେଖନ୍ତୁ, 2 ମିନିଟ୍ରୁ ବି କମ୍ ଲାଗିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଜାଲିଦାର ପିଠା ଆମର ହେଇଛି ନା, ବହୁତ ସୁନ୍ଦର ହେଇଛି, ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ଆପଣମାନେ ନିଶ୍ଚୟ ବନେଇକରି, ଏମିତି ଆମ ଭଉଣୀମାନେ କାମ କରି କରି ଦିନ ଗୋଟା ଥକି ଯାଉଥିଲେ ନା, ରୁଟି କରିବାକୁ ଯେବେ ବି ଇଚ୍ଛା ନ ହେବ, ଆପଣ ନିଶ୍ଚିତ ବନେଇବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଗୋଟେ ପରେ ଗୋଟେ ଆପଣ ଏମିତି କରିଚାଲିବେ। ଯଦି ଆପଣ ପାଲଟି କରିବାକୁ ଚାହିଁବେ ଚକୁଳି ଭଳିଆ ପୁରା, ଆପଣ ସାଇଡ଼୍ ଚେଞ୍ଜ କରିପାରନ୍ତି, କିନ୍ତୁ ଏଠି ଚେଞ୍ଜ କରିବା ଦରକାର ନାହିଁ। ଆମର ପୁରା ଚିତଉ ଟାଇପ୍ର, ଯେଉଁ ମୋଟା ବାଲା ଚିତଉ ଯେମିତି ହୁଏ ନା, ସେଇ ଟାଇପ୍ର ଏକଦମ ଆରାମସେ ଆପଣଙ୍କର ନରମ ନରମ ଏମିତି ହେବ, ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ, ଟେଷ୍ଟଫୁଲ୍ ଏକଦମ। ଯେତିକି ଯାହା ମୁଁ ଆପଣଙ୍କୁ ବତେଇଲି ନା, ସେଇ ଟାଇପ୍ର କରିବେ, ଦେଖିବେ କେତେ ଟେଷ୍ଟି ଲାଗିବ, ଏକଦମ ବହୁତ ବଢ଼ିଆ ଲାଗିବ। ପିଲାମାନେ ବି ଖୁସି ହେଇକରି ଟିଫିନକୁ ନେଇଯିବେ। ଏମିତି ଦେଖନ୍ତୁ, ଗୋଟେ ପରେ ଗୋଟେ ଆପଣ ଏମିତି ଜାଲିଦାର ପିଠା ବନେଇକରି ସବୁ ରେଡ଼ି କରିଦିଅନ୍ତୁ। ତ ଏତେ ଖୁସି ଲାଗିବ ଆପଣଙ୍କୁ, ଆପଣ ଏମିତି ବନଉଥାନ୍ତି ପରି ଲାଗିବ। ତ ଫଟାଫଟ ଆପଣଙ୍କର ବନେଇକରି ସବୁ ପିଠାକୁ ରେଡ଼ି କରିଦିଅନ୍ତୁ। ଏମିତି ଦ୍ୱିପହରେ ଯେଉଁ ତରକାରୀ ବଞ୍ଚିଥାଏ ନା, ତା ସହିତ ବି ଖାଇପାରିବେ। ନିହାତି ଆପଣଙ୍କର ଚଟଣି ବନେଇବା ଦରକାର ନାହିଁ, ଯଦି ତରକାରୀ ଅଛି ବି ଏଥିରେ ତା ସହିତ ବି ଖାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଚଟଣି ବନେଇ ନଥିଲି, ଏମିତି ଦ୍ୱିପହରେ ମଟର ଆଳୁ କଷା କରିଦେଇଥିଲି। ତ କଷା ଥିଲା ଫ୍ରେଣ୍ଡସ୍ ମୋର, ତ ସେଇ କଷା ଅନୁସାରେ ମୁଁ ନେଇକରି ତାଙ୍କୁ ଦେଇଦେଇଛି ଖାଇବାକୁ। ଏବେ ଦେଖନ୍ତୁ, ଏମିତି ଗୋଟେ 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 କରି ଆମେ ସବୁ ଗୁଡ଼ିକ କରିଦେବା। ଏଠି ଟୋଟାଲ୍ ମୋର 6ଟା ହେଇଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଖାଇବାକୁ ଇଚ୍ଛା ହେଉଛି ନା, ନିଶ୍ଚିତ ବନାନ୍ତୁ। 10 ମିନିଟ୍ରେ ଫଟାଫଟ ବନେଇକରି ଆପଣ ଖାଇକି ରେଡ଼ି କରିଦେବେ, ତିଆରି କରିବେ ଏବଂ ଖାଇପାରିବେ। ଯେମିତି ଦେଖନ୍ତୁ, ରୁଟି ଥରେ ଥରେ ଚକଟିବାକୁ ବି କେତେ କଷ୍ଟ ଲାଗେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବନିଗଲା। ଏଠି 6ଟା ପିଠା ହେଇଯାଇଛି। ପୁରା 6ଟା ପିଠା 2 ଜଣଙ୍କ ପାଇଁ ପୁରା କାଫି ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ହେଇଛି, କେତେ ସ୍ପଞ୍ଜି ହେଇଛି, କେତେ ନରମ ବି ହେଇଛି। ଏକଦମ ଆପଣଙ୍କ ମାନେ ଦିଲ ଖୁସି ହେଇଯିବ କି ଆପଣ ଏତେ ଯେଉଁ ବିରି ଚାଉଳ ବାଟ, ତାକୁ କର ରଖ, ଫର୍ମାଟ କରିବା ପାଇଁ ଏସବୁ କିଛି ଆପଣଙ୍କୁ କରିବାକୁ ପଡ଼ିବନି। ତ କେବେ କେବେ ଏମିତି ଟେଷ୍ଟ ଚେଞ୍ଜ କରିବା ପାଇଁ ନିଶ୍ଚୟ କରି ଖାଆନ୍ତୁ ଫ୍ରେଣ୍ଡସ୍। ଥଣ୍ଡା ଦିନ ତ ଏମିତି ଭାତ ଖାଇବାକୁ ଇଚ୍ଛା ହୁଏନି। ୟା ସହିତ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି ଆଳୁ ଆଉ ମଟରର କଷା, ଆପଣଙ୍କୁ କହିଥିଲି ନା। ଦେଖନ୍ତୁ କେତେ ନରମ ହେଇଛି ଫ୍ରେଣ୍ଡସ୍। ପ୍ରଥମଟା ଟିକେ ତାୱା ଗରମ ହେଇଥିଲା, ତ ଟିକେ କଳା ଭଳିଆ ଲାଗୁଛି, ଦେଖାଯାଉଛି, କିନ୍ତୁ ପିତା ହେଇନଥିଲା ଫ୍ରେଣ୍ଡସ୍। ତାପରେ ସିମ୍ କରି କରି କଲା ପରେ ଦେଖନ୍ତୁ କେତେ ବଢ଼ିଆ ହେଇଛି ମୋର, ପୁରା ନରମ ନରମ ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଲା ଫ୍ରେଣ୍ଡସ୍। ମୁଁ ତ ଗରମ ଗରମ 2 3ଟା ଖାଇଦେଲି ଆଉ ବାବୁଙ୍କୁ ଦେଇଦେଲି 3ଟା 4ଟା, ମୁଁ ଖାଇଲି 2ଟା। ତ ହେଇଗଲା ଫ୍ରେଣ୍ଡସ୍ ଆମର। ଦେଖନ୍ତୁ, ଗରମ ଗରମ ଏତେ ସୁନ୍ଦର ନରମ ହେଇଛି ଯେ ପୁରା ଭାଙ୍ଗି ଯାଉଛି। ଏବେ ମଟର ଆଳୁ କଷା ସହିତ ଏନ୍ଜୟ କରନ୍ତୁ ଥଣ୍ଡା ଦିନରେ। ରହିଲି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏଠି ନିଅନ୍ତୁ, ଖାଇ ନିଅନ୍ତୁ। Thank you friend, thank you for watching.